ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ଏକାମ୍ର ଯୋଜନା କାର୍ଯ୍ୟକାରୀ କରାଉଅଛନ୍ତି। ଏବେ ଆପଣ ଯେଉଁ ଦୃଶ୍ୟଟି ଦେଖିଲେ, ତାହା ହେଉଛି ଲିଙ୍ଗରାଜ ମନ୍ଦିର ଭବିଷ୍ୟତରେ କିପରି ଦେଖାଯିବ ତାହାର ଦୃଶ୍ୟ। ନମସ୍କାର, ମୁଁ ଶ୍ୱେତା, ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ ଏକାମ୍ର ଯୋଜନା ଦ୍ୱାରା ମନ୍ଦିରର ବିକାଶ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ତା ବିଷୟରେ ଡିସ୍କସ୍ କରିବା। ତେବେ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଅନନ୍ୟ କାରୁକାର୍ଯ୍ୟ ସୁଶୋଭିତ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିପାର୍ଶ୍ୱ 66 ଏକର ପରିମିତ ଜମିରେ ଏକାମ୍ର ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାରେ ଶ୍ରୀ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଭବ୍ୟ ବିକାଶ କରାଯାଇ ଆଧ୍ୟାତ୍ମିକ ତଥା ଶାନ୍ତ ପରିବେଶ ସୃଷ୍ଟି ଦିଗରେ ପଦକ୍ଷେପ ନିଆଯାଉଛି। ତେବେ ଏକାମ୍ର ନଗରୀ କହିଲେ ସାଧାରଣତଃ ପୁରୁଣା ଭୁବନେଶ୍ୱରକୁ ବୁଝାପଡ଼େ। ଶ୍ରୀ ଲିଙ୍ଗରାଜ ମନ୍ଦିର ପରେ ଏକାମ୍ର କ୍ଷେତ୍ରର ଦ୍ୱିତୀୟ ଆକର୍ଷଣ ହେଉଛି ବିନ୍ଦୁସାଗର। ଏହି ପବିତ୍ର ପୁଷ୍କରିଣୀ ସହିତ ମହାପ୍ରଭୁଙ୍କର ରହିଛି ଅନନ୍ୟ ସମ୍ପର୍କ। ବିନ୍ଦୁ ବିନ୍ଦୁ ତୀର୍ଥରୁ ସୃଷ୍ଟି ହୋଇଥିବା ଏହି ପବିତ୍ର ପୁଷ୍କରିଣୀ ଏକାମ୍ର କ୍ଷେତ୍ରର ଆଧ୍ୟାତ୍ମିକ ଜୀବନର ଏକ ଅନନ୍ୟ ଅଙ୍ଗ। ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା ସହ ଏହା ଜଡ଼ିତ। ଖୁସିର କଥା ଏହା ଯେ ଶ୍ରୀ ଲିଙ୍ଗରାଜ ମନ୍ଦିର ସହ ବିନ୍ଦୁସାଗର ପୁଷ୍କରିଣୀ ଯୋଡ଼ି ହେବା ପରେ ଏହାର ଦୃଶ୍ୟ ଆହୁରି ଆକର୍ଷଣୀୟ ହେବ। ରଥଗଡ଼ାଠାରୁ ବିନ୍ଦୁସାଗର ସିଧା ଦୃଶ୍ୟ ସହ ତୀର୍ଥଯାତ୍ରୀମାନେ ଆଖପାଖରେ ଥିବା ପ୍ରାଚୀନ ମନ୍ଦିରର ଦୃଶ୍ୟ ମଧ୍ୟ ଅବଲୋକନ କରିପାରିବେ। ପୂର୍ବରୁ 10ରୁ 15 ହଜାର ଲୋକଙ୍କ ପାଇଁ ସୁବିଧା ଥିବାବେଳେ ଏକାମ୍ର ଯୋଜନାରେ ବିକାଶ କାର୍ଯ୍ୟ ଶେଷ ହେବା ପରେ 2 ଲକ୍ଷରୁ ଅଧିକ ଲୋକ ମନ୍ଦିର ସମ୍ମୁଖରେ ସମବେତ ହୋଇ ମହାପ୍ରଭୁଙ୍କର ପବିତ୍ର ଶିବରାତ୍ରି ଉତ୍ସବରେ ସାମିଲ ହୋଇପାରିବେ। ଏଥିସହିତ ଅଶୋକାଷ୍ଟମୀ ରଥଯାତ୍ରା ଏବଂ ଅନ୍ୟ ଯାତ୍ରା ସମୟରେ ତୀର୍ଥଯାତ୍ରୀ ପରିଚାଳନା ଆହୁରି ମଧ୍ୟ ସହଜ ହେବ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଏହି ଯୋଜନାରେ ବିନ୍ଦୁସାଗରର ଚତୁଃପାର୍ଶ୍ୱରେ ପ୍ରଶସ୍ତ ରାସ୍ତା, ଆଲୋକୀକରଣର ମଧ୍ୟ ସୁବନ୍ଦୋବସ୍ତ କରାଯାଇଅଛି। ଏଥିସହ ଭଜନ ମଣ୍ଡପ ଓ ଐତିହ୍ୟ ପୁଷ୍କରିଣୀର ପୁନରୁଦ୍ଧାର, ଏକାମ୍ରବାସୀଙ୍କ ସୁବିଧା, ପରିବହନ ବ୍ୟବସ୍ଥା, ଜଳ ନିଷ୍କାସନ, ବର୍ଜ୍ୟବସ୍ତୁ ନିଷ୍କାସନ ଆଦି ବିଭିନ୍ନ ବିଷୟ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏକାମ୍ର କ୍ଷେତ୍ର ଯୋଜନାକୁ 5T କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ କରାଯାଇଅଛି। ଏଥିସହ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି, ଅଶୋକାଷ୍ଟମୀ ରଥଯାତ୍ରା ଓ ଶୀତଳ ଷଷ୍ଠୀକୁ ନ୍ୟାସନାଲ କ୍ୟାଲେଣ୍ଡର ଅଫ୍ ଫେଷ୍ଟିଭାଲ୍ସରେ ସ୍ଥାନିତ ପାଇଁ ମଧ୍ୟ ପ୍ରୟାସ କରାଯିବ। ଏହି ପଦକ୍ଷେପ ଦ୍ୱାରା ଐତିହ୍ୟ ନଗରୀ ଭୁବନେଶ୍ୱରକୁ ୟୁନେସ୍କୋର ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାରେ ସ୍ଥାନିତ କରିବା ମାର୍ଗ ଆହୁରି ପ୍ରଶସ୍ତ ହେବ। ଆମ ଉତ୍କଳୀୟ ଐତିହ୍ୟର ଗରିମା ବୃଦ୍ଧି ସହ ବିଶ୍ୱ ପର୍ଯ୍ୟଟକଙ୍କୁ ଆକୃଷ୍ଟ ଦିଗରେ ଏହା ବିଶେଷ ସହାୟକ ହେବ। ତେବେ ମୁଁ ଆପଣମାନଙ୍କୁ କହି ରଖେ, ପୂର୍ବ ରେକର୍ଡରୁ ଜଣାପଡ଼ିଛି, ପ୍ରାୟ 350 ବର୍ଷ ପୂର୍ବେ ଲିଙ୍ଗରାଜ ମନ୍ଦିର ଏବଂ ବିନ୍ଦୁସାଗର ମଧ୍ୟରେ ମନ୍ଦିର ବ୍ୟତୀତ ଆଉ କିଛି ନଥିଲା। ସମୟକ୍ରମେ ତା ମଧ୍ୟରେ ଦୋକାନ ବଜାର ଗଢ଼ି ଉଠିଲା। ଏକାମ୍ର ଯୋଜନାରେ ମନ୍ଦିରର ଉନ୍ନତିକରଣ ସହ ପ୍ରଭାବିତ ଉଠା ଦୋକାନୀ ଓ ଅନ୍ୟ ବ୍ୟବସାୟୀମାନଙ୍କ ଥଇଥାନର ସୁବନ୍ଦୋବସ୍ତ କରାଯାଇଅଛି। ଆଶା କରୁଛି, ଏ ଭିଡ଼ିଓଟିରୁ ଏ ଯୋଜନାଟି ବିଷୟରେ ଆପଣମାନେ ବହୁତ କିଛି ଜାଣିପାରିଥିବେ। ତେବେ ଏକାମ୍ର ଯୋଜନା ବିଷୟରେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thanks for watching. Good bye.